ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଆହୁରି 2 ଦିନ ପରେ ବଢ଼ିବ ତାପମାତ୍ରା। 23 ତାରିଖ ଯାଏଁ ଘନ କୁହୁଡ଼ି ନେଇ ଜାରି ହେଲା ସତର୍କ ସୂଚନା। ତେବେ କମିବ ଶୀତ, ବଢ଼ିବ ତାପମାତ୍ରା। ଉଭୟ ଦିନ ଏବଂ ରାତିର ତାପମାତ୍ରା ବଢ଼ିବ ବୋଲି ପୂର୍ବ ଅନୁମାନ କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 2 ଦିନ ପରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଇଅଛି। ଗତ 2 ଦିନ ରାଜ୍ୟରେ ଦିନର ତାପମାତ୍ରା ବୃଦ୍ଧି ହୋଇଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ରାତିର ତାପମାତ୍ରା ବଢ଼ିବ। ତେବେ ଗତ 24 ଘଣ୍ଟାରେ ନୂଆପଡ଼ା ଜିଲ୍ଲାର ସର୍ବାଧିକ ତାପମାତ୍ରା 32.4 ଡିଗ୍ରୀ ରେକର୍ଡ କରାଯାଇଅଛି। ତାପମାତ୍ରା ବୃଦ୍ଧି ସହ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଅଛି ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ଓଡ଼ିଶାର ସବୁ ଜିଲ୍ଲାର ଦୃଶ୍ୟମାନ କ୍ଷମତା କମ୍ ମଧ୍ୟ ରହିବ। 22 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରା ମଧ୍ୟ ଯାଇଅଛି। ସେହିଭଳି 23 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରା ମଧ୍ୟ ଯାଇଅଛି। ଏହିସବୁ ଜିଲ୍ଲାରେ 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା। ପରବର୍ତ୍ତୀ ଖବରଟି ହେଲା, ଜାନୁଆରୀ 26ରୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ତେବେ ଜାନୁଆରୀ 24ରୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସର୍ଭେ ଆରମ୍ଭ କରିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଅଛନ୍ତି। ସର୍ଭେ ପାଇଁ ଏହି ଦିନ ସରକାର ଏକ ପୋର୍ଟାଲ ଆରମ୍ଭ ମଧ୍ୟ କରିବେ। ତେବେ ସୁଲଭ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ଏହି ସର୍ଭେ 2 ମାସ ପର୍ଯ୍ୟନ୍ତ ଚାଲିବ। ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟରେ ଅଫଲାଇନ୍ ଏବଂ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ ବୋଲି ମନ୍ତ୍ରୀ ସୂଚନା ଦେଇଅଛନ୍ତି। ଆବେଦନ ପ୍ରକ୍ରିୟା ବିଷୟରେ ଲୋକମାନଙ୍କୁ ସୂଚନା ଦେବା ପାଇଁ ପଞ୍ଚାୟତରାଜ ବିଭାଗ ପଞ୍ଚାୟତ ସ୍ତରରେ ସଚେତନତା ବୈଠକ ମଧ୍ୟ କରିଅଛି। ସେ କହିଛନ୍ତି ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ବାସଗୃହ ସଂଖ୍ୟା 2 କୋଟିରୁ 3 କୋଟିକୁ ବୃଦ୍ଧି କରି ମଧ୍ୟ ଅଛନ୍ତି। ନାୟକ ଆହୁରି କହିଛନ୍ତି ଯେ କେନ୍ଦ୍ର ସରକାର ଯୋଜନା ପାଇଁ ଯୋଗ୍ୟତା ମାନଦଣ୍ଡରେ ପରିବର୍ତ୍ତନ ଆଣି ମଧ୍ୟ ଅଛନ୍ତି। ଏଣିକି ମୋଟର ସାଇକେଲ କିମ୍ବା ରେଫ୍ରିଜରେଟର ଥିବା ଲୋକମାନେ ମଧ୍ୟ ଆବେଦନ କରିପାରିବେ। ଯୋଗ୍ୟତା ପାଇଁ ବାର୍ଷିକ ଆୟ ସୀମା 15,000 ଟଙ୍କାକୁ ବୃଦ୍ଧି କରା ମଧ୍ୟ ଯାଇଅଛି। ପିତାମାତାଙ୍କଠାରୁ ଅଲଗା ରହୁଥିବା ପୁଅମାନେ ଏବଂ ସ୍ୱାମୀଙ୍କଠାରୁ ଅଲଗା ରହୁଥିବା ମହିଳାମାନେ ପୃଥକ ଆବେଦନ ଦାଖଲ ମଧ୍ୟ କରିପାରିବେ। ତେବେ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ କିନ୍ତୁ ଏ ପର୍ଯ୍ୟନ୍ତ ଘର ପାଇନାହାନ୍ତି ଏବଂ ଅପେକ୍ଷା କରିଅଛନ୍ତି, ସେମାନଙ୍କୁ ନୂତନ ଆବେଦନ ଦାଖଲ କରିବାକୁ ପଡ଼ିବ ବୋଲି ସୂଚନା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଆସିଲା ବଡ଼ ଖୁସି ଖବର, ସବୁ ମାସରେ ମିଳିବ 12,000 ଟଙ୍କା। ତେବେ ଅବସର ପରେ ଆର୍ଥିକ ଚିନ୍ତା ଦ୍ୱାରା ଅନେକ ଲୋକ ଅସୁବିଧାରେ ପଡ଼ନ୍ତି। ଏଲ୍ଆଇସିର ଏହି ପଲିସି ଆପଣଙ୍କୁ ସୁରକ୍ଷିତ ପେନସନ, ଟିକସ ଛାଡ଼ ଏବଂ ଋଣ ସୁବିଧା ମଧ୍ୟ ଦେବ। ତେବେ ଆଜିର ଯୁଗରେ ପ୍ରତ୍ୟେକ ବ୍ୟକ୍ତି ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ବିନିଯୋଗ ସୁଯୋଗ ଖୋଜୁ ମଧ୍ୟ ଅଛନ୍ତି। ସେ ଷ୍ଟକ୍ ମାର୍କେଟ ହେଉ କିମ୍ବା ମ୍ୟୁଚୁଆଲ ଫଣ୍ଡ କିମ୍ବା ସରକାରୀ ଯୋଜନା ହେଉ, କିନ୍ତୁ ଯଦି ଆପଣ ଆପଣଙ୍କର ଭବିଷ୍ୟତକୁ ଯେକୌଣସି ବିପଦ ବିନା ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ତେବେ ଏଲ୍ଆଇସିର ସରଳ ପେନସନ ଯୋଜନା ଆପଣମାନଙ୍କ ପାଇଁ ଏକ ଆଦର୍ଶ ବିକଳ୍ପ ମଧ୍ୟ ହୋଇପାରେ। ଏହି ଯୋଜନା ସ୍ୱତନ୍ତ୍ର ଭାବରେ ଡିଜାଇନ ହୋଇଅଛି ଯେଉଁମାନେ ଅବସର ପରେ ଏକ ସ୍ଥିର ଏବଂ ନିଶ୍ଚିତ ଆୟ ଚାହୁଁଅଛନ୍ତି। ତେବେ ଏଲ୍ଆଇସି ସରଳ ପେନସନ ଯୋଜନା ଏକ ଅଣ ଲିଙ୍କ ହୋଇଥିବା ଏକକ ପ୍ରିମିୟମ ବ୍ୟକ୍ତିଗତ ତୁରନ୍ତ ବାର୍ଷିକ ଯୋଜନା। ଏହି ଯୋଜନାରେ 1 ଲକ୍ଷ ଟଙ୍କା ବିନିଯୋଗ କରିବା ପରେ ତୁରନ୍ତ ପେନସନ ପାଇବା ଆରମ୍ଭ ମଧ୍ୟ କରିବେ। ଏହି ଯୋଜନା ପଲିସିଧାରୀଙ୍କୁ ଜୀବନ ପାଇଁ ଏକ ନିଶ୍ଚିତ ଏବଂ ସ୍ଥିର ଆୟ ପ୍ରଦାନ ମଧ୍ୟ କରେ। ଆପଣ ଏହି ପଲିସିକୁ ଏକକ ଜୀବନ କିମ୍ବା ମିଳିତ ଜୀବନ ଭାବରେ ଗ୍ରହଣ କରି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର, ବଦଳିଲା ସ୍କୁଲ ଆସିବା ସମୟ। ତେବେ ସାରା ଦେଶରେ ଜାରି ରହିଅଛି ଶୀତର ଲହରୀ। ଶୀତର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗି ମଧ୍ୟ ଅଛି। ତେବେ ଏହି ଶୀତ ଲହରୀକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ଖୋଲିବା ଉପରେ ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି। ଥଣ୍ଡାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ସମୟରେ ଏକ ବଡ଼ ପରିବର୍ତ୍ତନ କରିଅଛନ୍ତି। ଅର୍ଥାତ୍ ଯଦି ଆପଣଙ୍କ ଘରେ କେହି ଛାତ୍ରଛାତ୍ରୀ ଅଛନ୍ତି, ତେବେ ଆପଣ ଏହି ଖବର ଜାଣିନେବା ନିହାତି ଦରକାର।
ତେବେ ରାଜ୍ୟରେ ଥଣ୍ଡା ଯୋଗୁଁ ବନ୍ଦ ଥିବା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ 20 ଜାନୁଆରୀରେ ଖୋଲିଅଛି। ପାଟନା ଜିଲ୍ଲା ପ୍ରଶାସନ ପୂର୍ବରୁ ଜାନୁଆରୀ 11 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ଘୋଷଣା ମଧ୍ୟ କରିଥିଲା ଏବଂ ପରେ ଏହାକୁ ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ମଧ୍ୟ କରିଥିଲା। ବର୍ତ୍ତମାନ ସ୍କୁଲ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଅଛି। ସଂଶୋଧିତ ସମୟ ସହିତ ସ୍କୁଲଗୁଡ଼ିକ ଏବେ ସକାଳ 9ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ଖୋଲିବ। ଏ ସମ୍ପର୍କରେ ଏକ ସରକାରୀ ନିର୍ଦ୍ଦେଶ ଜାରି କରା ମଧ୍ୟ ଯାଇଅଛି। ତେବେ ଜିଲ୍ଲାରେ ପ୍ରଚଣ୍ଡ ଥଣ୍ଡା ପାଗ ଏବଂ ସର୍ବନିମ୍ନ ତାପମାତ୍ରା ବିଶେଷ କରି ସକାଳ ଏବଂ ସନ୍ଧ୍ୟା ସମୟରେ ହେଉଅଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବାରୁ ଏହି ନିର୍ଦ୍ଦେଶ ଜାରି କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶା ପୋଲିସରେ ନିଯୁକ୍ତିର ଘୋଷଣା, ଅନଲାଇନରେ କରନ୍ତୁ ଏହିପରି ଆବେଦନ। ତେବେ ଓଡ଼ିଶା ପୋଲିସ ପକ୍ଷରୁ ଏଏସ୍ଆଇ ସବ୍ ଇନ୍ସପେକ୍ଟର ପଦବୀ ଖାଲି ଅଛି। ଏଥିରେ ନିଯୁକ୍ତି ପାଇଁ ଘୋଷଣା କରା ମଧ୍ୟ ଯାଇଅଛି। ଏଥିସହିତ ଏଏସ୍ଆଇ ସମକକ୍ଷ ପଦବୀ ପାଇଁ ମଧ୍ୟ ନିଯୁକ୍ତି ଘୋଷଣା କରା ମଧ୍ୟ ଯାଇଅଛି। ତେବେ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ଆମନ୍ତ୍ରଣ କରା ମଧ୍ୟ ଯାଇଅଛି। ଏହି ନିଯୁକ୍ତି ମାଧ୍ୟମରେ ଓପିଆରବିରେ ସବ୍ ଇନ୍ସପେକ୍ଟର ବା SI, station officer, assistant jailer ପଦବୀ ପୂରଣ ହେବ। ଏନେଇ ଉଭୟ ମହିଳା ଓ ପୁରୁଷମାନେ ଆବେଦନ ମଧ୍ୟ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 900ରୁ ଅଧିକ ପଦବୀ ପୂରଣ ହେବ। ତେବେ ଅନଲାଇନ ଆବେଦନ 20 ତାରିଖରୁ ଆରମ୍ଭ ହୋଇସାରିଅଛି ଏବଂ ଅନଲାଇନ ଆବେଦନର ଶେଷ ତାରିଖ 10 ଫେବୃଆରୀ 2025। ତେବେ ପୋଲିସ ଏସ୍ଆଇ ପାଇଁ 609ଟି ପୋଷ୍ଟ, ସବ୍ ଇନ୍ସପେକ୍ଟର ପୋଲିସ ପାଇଁ 253ଟି ପୋଷ୍ଟ, ଷ୍ଟେସନ ଅଧିକାରୀ ପାଇଁ 47ଟି ପୋଷ୍ଟ, ଆସିଷ୍ଟାଣ୍ଟ ଜେଲର ପାଇଁ 24ଟି ପୋଷ୍ଟ, ଏହିପରି ଭାବରେ ମୋଟ 933ଟି ପଦବୀ ଖାଲି ମଧ୍ୟ ରହିଅଛି। ତେବେ ଏଥିପାଇଁ ସର୍ବନିମ୍ନ ବୟସ ସୀମା 21 ବର୍ଷ ଏବଂ ସର୍ବାଧିକ ବୟସ ସୀମା 25 ବର୍ଷ ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଆଧାର କାର୍ଡ ଧାରୀଙ୍କୁ ମିଳିବ 2 ଲକ୍ଷ ଟଙ୍କା। ତେବେ ଆଧାର କାର୍ଡ ପ୍ରତ୍ୟେକ ଭାରତୀୟ ନାଗରିକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅଟେ। ଏହା କେବଳ ପରିଚୟ ଏବଂ ଠିକଣାର ପ୍ରମାଣ ଭାବରେ କାର୍ଯ୍ୟ କରେ ନାହିଁ, ବରଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ପାନ୍ କାର୍ଡ ପାଇବା ଏବଂ ଚାକିରି ସୁରକ୍ଷିତ କରିବା ଭଳି ବିଭିନ୍ନ ପ୍ରକ୍ରିୟା ପାଇଁ ମଧ୍ୟ ଜରୁରୀ ଅଟେ। ଏହା ସହିତ ଏହା ଏକ ପର୍ସନାଲ ଲୋନ୍ ହାସଲ କରିବାର ପ୍ରକ୍ରିୟାକୁ ସରଳ ମଧ୍ୟ କରିଥାଏ। ଆପଣଙ୍କର ଆଧାର କାର୍ଡ ସାହାଯ୍ୟରେ ବ୍ୟକ୍ତିଗତ ଋଣ ପାଇଁ ଆବେଦନ କରିବା ଅତି ସହଜ ମଧ୍ୟ ଅଟେ। ଭାରତରେ state bank of India, HDFC bank ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଭଳି ଅନେକ ବ୍ୟାଙ୍କର ଗ୍ରାହକ କେବଳ ଆଧାର କାର୍ଡ ଦ୍ୱାରା ପାଇପାରିବେ। ଏହା ସହିତ ଆପଣଙ୍କର କ୍ରେଡିଟ୍ ସ୍କୋର ମଧ୍ୟ ଠିକ୍ ରହିବା ଉଚିତ। ଆପଣଙ୍କର କ୍ରେଡିଟ୍ ସ୍କୋର 750 କିମ୍ବା ଅଧିକ ହେବା ଜରୁରୀ ଅଟେ। ଆଧାର କାର୍ଡ ସହିତ ଆପଣ ବିଭିନ୍ନ ପ୍ରକାର ପର୍ସନାଲ ଲୋନ୍ ପାଇଁ ଆବେଦନ ମଧ୍ୟ କରିପାରିବେ। ଯାତ୍ରା, ବିବାହ, ଚିକିତ୍ସା ଖର୍ଚ୍ଚ, ଶିକ୍ଷା ଏବଂ ଋଣ ଏକତ୍ରୀକରଣ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ଆବେଦନ ପ୍ରକ୍ରିୟା ସରଳ ଏବଂ ସର୍ବନିମ୍ନ କାଗଜପତ୍ର ଆବଶ୍ୟକତା ମଧ୍ୟ ଅଟେ। ପରବର୍ତ୍ତୀ ଖବରଟି ହେଲା, ବଢ଼ିବ କର୍ମଚାରୀମାନଙ୍କର ଦରମା। ତେବେ ନୂତନ ବର୍ଷ ଭାରତୀୟ କର୍ମଚାରୀମାନଙ୍କ ପାଇଁ ଖୁସିର ଉପହାର ଆଣିଅଛି। ଏକ ନୂଆ ରିପୋର୍ଟ ଅନୁଯାୟୀ 2025 ମସିହାରେ ଦେଶର ବିଭିନ୍ନ କ୍ଷେତ୍ରରେ କର୍ମଚାରୀଙ୍କ ସଂଖ୍ୟାରେ ଏକ ବିରାଟ ବୃଦ୍ଧି ଘଟିବ। ମୋଟ ପାରିଶ୍ରମିକ ସର୍ଭେ ଉପରେ ଆଧାର କରି ଏକ ପରାମର୍ଶଦାତା ସଂସ୍ଥା ମର୍ସ ଏକ ରିପୋର୍ଟ ପ୍ରସ୍ତୁତ ମଧ୍ୟ କରିଅଛି। ଏଥିରୁ ଜଣାପଡ଼ିଲା ଯେ ଗତ 5 ବର୍ଷ ମଧ୍ୟରେ ଭାରତରେ କର୍ମଚାରୀଙ୍କର ଦରମା ନିରନ୍ତର ବୃଦ୍ଧି ପାଉଅଛି। 2020ରେ ଏହା 8% ତୁଳନାରେ 2025ରେ 9.4 ପ୍ରତିଶତରେ ପହଞ୍ଚିବ ବୋଲି ଆକଳନ କରା ମଧ୍ୟ ଯାଇଅଛି। ପ୍ରତ୍ୟେକ କ୍ଷେତ୍ରରେ ଦରମା ବୃଦ୍ଧି ପାଇବ। ରିପୋର୍ଟ ଅନୁଯାୟୀ ସମସ୍ତ କ୍ଷେତ୍ରରେ 9.4% ପର୍ଯ୍ୟନ୍ତ ଦରମା ବୃଦ୍ଧି ଦେଶର ଦୃଢ଼ ଅର୍ଥନୈତିକ ଅଭିବୃଦ୍ଧି ଏବଂ ଦକ୍ଷ ପ୍ରତିଭାର ଚାହିଦାକୁ ପ୍ରତିଫଳିତ କରୁଅଛି। ଏହି ତାଲିକାରେ ଅଟୋମୋଟିଭ କ୍ଷେତ୍ରକୁ ସର୍ବାଗ୍ରେ ରଖା ମଧ୍ୟ ଯାଇଅଛି। ଏହି କ୍ଷେତ୍ରରେ ଦରମା ବୃଦ୍ଧି 8.8%ରୁ 10% ମଧ୍ୟରେ ହେବ ବୋଲି ଆକଳନ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଏଲ୍ଆଇସିର ଦମଦାର ସ୍କିମ୍, ମାସକୁ ମାତ୍ର 40 ଟଙ୍କା ରଖନ୍ତୁ, ମିଳିବ 2 ଲକ୍ଷ ଟଙ୍କାର ଲାଭ। ତେବେ ସାଧାରଣ ଲୋକଙ୍କୁ ବିତ୍ତୀୟ ସୁରକ୍ଷା ପ୍ରଦାନ କରିବାକୁ ସରକାର ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରୁଅଛନ୍ତି। ଏହି ଯୋଜନା ହିତାଧିକାରୀଙ୍କ ପରିବାର ସଦସ୍ୟଙ୍କର ଧ୍ୟାନରେ ରଖିଛନ୍ତି ସରକାର। ତେବେ ଏହି ଯୋଜନାରେ ପରିବାରର ସଦସ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ପାଇ ମଧ୍ୟ ପାରିବେ। ଏହି ଯୋଜନାରେ ସାମିଲ ହେବାକୁ ଜଣେ ବ୍ୟକ୍ତିଙ୍କର ବୟସ 18ରୁ 50 ବର୍ଷ ହେବା ଆବଶ୍ୟକ ମଧ୍ୟ ରହିଅଛି।
ଏହିଭଳି ବୟସ ବର୍ଗର ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇ ମଧ୍ୟ ପାରିବେ। ଏଥିପାଇଁ ଜଣେ ବ୍ୟକ୍ତିଙ୍କୁ ମାସିକ ମାତ୍ର 36 ଟଙ୍କା ହିସାବରେ ବର୍ଷକୁ 436 ଟଙ୍କା ପ୍ରିମିୟମ ଦେବାକୁ ହେବ, ଯାହାଫଳରେ ପରବର୍ତ୍ତୀ ସମୟରେ ପରିବାର ବର୍ଗଙ୍କୁ ଲାଭ ମିଳି ମଧ୍ୟ ଥାଏ। ଏହି ଯୋଜନାର ନାମ ହେଉଅଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ପରବର୍ତ୍ତୀ ଖବରଟି ହେଲା, ସବୁ ବ୍ୟାଙ୍କରେ ଲାଗୁ ହେବ ନୂଆ ନିୟମ, ଆରବିଆଇ ଦେଲା କଡ଼ା ନିର୍ଦ୍ଦେଶ। ତେବେ ବ୍ୟାଙ୍କ ଆକାଉଣ୍ଟ ଏବଂ ଲକରରେ ନୋମିନି ସାମିଲ କରିବାର ଉଦ୍ଦେଶ୍ୟ ହେଉଅଛି ଆକାଉଣ୍ଟଧାରୀଙ୍କ ମୃତ୍ୟୁରେ ପରିବାର ସଦସ୍ୟଙ୍କ ଅସୁବିଧାକୁ ହ୍ରାସ କରିବା। ତେବେ ଆରବିଆଇ ନୋଟିସ ଅନୁଯାୟୀ ବହୁ ସଂଖ୍ୟକ ସେଭିଂ ଆକାଉଣ୍ଟରେ ନୋମିନିଙ୍କର ନାମ ଦିଆଯାଉନଥିବା ଜଣା ମଧ୍ୟ ପଡ଼ିଅଛି। ହଜାର ହଜାର କୋଟି ଟଙ୍କା ଦେଶର ବ୍ୟାଙ୍କ ଏବଂ ଏନବିଏଫସିରେ ପଡ଼ିଅଛି, ଯାହାର କୌଣସି ନୋମିନି ନାହାନ୍ତି। ଏହି ଖାତା ଗୁଡ଼ିକ ମଧ୍ୟରୁ କେତେଗୁଡ଼ିଏ ନୋମିନି ବିବରଣୀ ମଧ୍ୟ ନାହିଁ। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଏକ ନୋଟିସ ଜାରି କରିଅଛି, ଯେଉଁଥିରେ କୁହାଯାଇଅଛି ଯେ ବିଦ୍ୟମାନ ସେଭିଂ ଆକାଉଣ୍ଟ ପାଇଁ ବ୍ୟାଙ୍କ ଏବଂ ଏନବିଏଫସି ଗୁଡ଼ିକର ନୋମିନିଙ୍କୁ ସାମିଲ କରିବା ବିକଳ୍ପ ନାହିଁ। ଆରବିଆଇ ବ୍ୟାଙ୍କ ଗୁଡ଼ିକର ସମସ୍ତ ନୂଆ ଏବଂ ବିଦ୍ୟମାନ ଗ୍ରାହକଙ୍କ ସେଭିଂ ଆକାଉଣ୍ଟ ଏବଂ ସୁରକ୍ଷା ଲକରରେ ନୋମିନି ନାମ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଅଛି। ପରବର୍ତ୍ତୀ ଖବରଟି ହେଲା, ସପ୍ତାହ ଆରମ୍ଭରୁ କମିଲା ସୁନା ଓ ରୂପାର ଦର। ତେବେ ଦେଶ ଓ ରାଜ୍ୟରେ ଜାରି ରହିଅଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁଦିନ ଦର କମିଥାଏ ତ କେବେ ବଢ଼ିଥାଏ, ଆଉ ପୁଣି କେବେ ସମାନ ମଧ୍ୟ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଅଛି ସୁନାର ଦର। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 74,340 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 81,100 ଟଙ୍କା ରହିଅଛି। ତେବେ ରବିବାର ଅପେକ୍ଷା ସୋମବାର ଦର ସାମାନ୍ୟ ହ୍ରାସ ମଧ୍ୟ ପାଇଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର ସାମାନ୍ୟ ହ୍ରାସ ପାଇଅଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 74,340 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 81,100 ଟଙ୍କା ରହିଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।